କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଆର୍ଥିକ ସ୍ଥିତିକୁ ନେଇକି କିଛି ସଂଘର୍ଷ ରହୁଛି। ସମ୍ପତ୍ତି କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟରେ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଅବସର ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ରହିବ। ସମ୍ପତ୍ତିକୁ ନେଇକି ବିବାଦ ବଢ଼ିବ। ପୈତୃକ ସମ୍ପତ୍ତିକୁ ନେଇକି ଚିନ୍ତା ରହିବ। ପୈତୃକ ସମ୍ପତ୍ତି ସମାଧାନ ପାଇଁ କିଛି ସମସ୍ୟା ଆସିବ ଆକସ୍ମିକ ଭାବରେ। ପାରିବାରିକ ସୁଖ ଶାନ୍ତି ଲକ୍ଷ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଶତ୍ରୁମାନେ ମିତ୍ରବତ ମଧ୍ୟ ଆଚରଣ କରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ଦୁର୍ଲଭ ବସ୍ତୁ କ୍ରୟ କରିବାର ମଧ୍ୟ ଅବସର ରହିବ। ଦୀର୍ଘଦିନର ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ ଆପଣ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଉପାୟରେ ଅର୍ଥ ଆୟ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ବହୁମୂଲ୍ୟ ଉପହାର ପାଇବେ। ଏକତରଫା କାହାକୁ ଅତି ବିଶ୍ୱାସ କରି ସମସ୍ୟାରେ ପଡ଼ିବେ ଏବଂ କର୍ମକ୍ଷେତ୍ରରେ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେ ତୁଳନାରେ ମଧ୍ୟ ଲାଭ କମ୍ ମିଳିବ ଆପଣଙ୍କୁ। ଏବଂ ବିଶେଷ କରି ସମାଜରେ ସମ୍ମାନ ହାନି ଏବଂ ଶତ୍ରୁ ମଧ୍ୟ ବଢ଼ିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଆପଣଙ୍କର। ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ନିଜେ କରିବା ପାଇଁ ଚେଷ୍ଟା କରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ବକ୍ରତୁଣ୍ଡାୟ ହୁଁ ଫଟ ନମଃ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।